ଛାଡ଼ି ପଛରେ ମତେ ଭୂତ କିଏ ଟେକି ନେଇଯାଉଛି। କୋଉ ପଟେ ବୁଲି ବୁଲି ଯାଉଛନ୍ତି? ଚାଲ ଚାଲ ଚାଲ। ଆଉ ସେପଟେ ଆଇ ନେଇଥାନ୍ତା, ବାଡ଼ି ବାଟେ ବୁଲିକି ଆଉଛୁ। ଗେଲା।
ଦେଖନି, ପାହାଡ଼ଟା ଝିଅ କେତେ ସୁନ୍ଦର ଦେଖାଯାଉଛି ନା?
ହୁଁ, ଆମ ଗାଁର ସବୁ ଜିନିଷ ସୁନ୍ଦର। ଆମ ଗାଁ ନୁହେଁ, ଏଇଟା ଆମ ଘର ପଣସ। କୋଉଦିନ ରଜ ହବ ମାନେ ପେନ୍ଥେ ପେନ୍ଥେ ମିଳୁଛି। ଏକୁ ଏଡ଼ିକିଟେ ମୁଣି ଆମେ ଦେଖିକି ଆସୁଛନ୍ତି ଏଇ ପଣସକୁ।
ଆପଣମାନେ ଦେଖନ୍ତୁ, ଆହୁରି ପଣସଟା କେତେ ବଡ଼ ହେଲାଣି। ଆମେ ଏତେ ଜଲ୍ଦି କନ୍ୟା, ଆମେ କେମିତି ଆହୁରି ସେଠି ହେଇଛି ପଣସ ନା ଝିଅ?
ଏଇ ପଣସଟା କଲରଟା ବଢିଆ ଲାଗୁଛି।
ଏଇ କଲରଟା ପୁରା ଗ୍ରୀନ୍।
ଭାଇ ବର୍ତ୍ତମାନ ଗଛକୁ ଚଢିବେ, ସିଢି ପକେଇ ସାରିଲେଣି। ମାନେ ମାଙ୍କଡ ହେଇଗଲାଣି, ଡିଆଁ ମାରି ମାରି ପଳେଇଥାନ୍ତା।
ଛୁଇଁନେ ବଡ଼ ହବନି।
ଛୁଇଁନେ।
ଆମ୍ବ ହେଇଛି, ଆସି ନିଅନ୍ତୁ ତ।
ହୁଁ, ଆଉ ଆସେ କାଲି ତୋଳିତେ। ଖରା ହଉଛି ଲୋ କୋଉଠି। ଆରେ ହେଇ ବାଚି।
ମା, କେତେ ଆମ୍ବ ପାଚିଛି ଝିଅ ଟିକେ।
ହଁ ପା, ବଢିଆ ଆମ୍ବଟେ ପାଇଛି। ପୁରା ସୁନ୍ଦର ହେଇଛି ଆମ୍ବଟା। ଏଇ ଖସିଲା ଖସିଲା ଖସିଲା। ଏ ତ ପଛଆଡେ ବା ଗୋଟେ ଆମ୍ବ। ଏଇ ଏଇ ଏଇ,
ନିଅ ନା।
ମୁଁ ଦେଖ କେତେ ସୁନ୍ଦରିଆଟେ ପାଇଛି। ରଖିବେ, ଏଇଟା ମୁଁ ଖାଇବି। ପୁରା ସୁନ୍ଦର ହେଇଛି ଆମ୍ବଟା। ହେ ହେ ହେ, ଗୋଟେ ପଳେଇଲା ଲୋ, ପଳେଇଲା। ତ ଡାକିଥିଲେ ନା, ଠିଆ ହେଇ ପକେଟ ହାତେ ଠିଆ ହୁଏ ମାମିତିକା ଦେଖିକି। ଟିଂ ଟିଂ।
ଏପଟେ ପଡିଯିବ ନା ଢେର।
ଏଇଟା ପଇଲା ଗୋଟେ କୋଉଠି।
ଏଇଠି ଗୋଟେ ଗେଲାଇ।
ହେଇ ଗୋଟେ।
ବହୁତ ଉପରେ ଅଛି।
ଛୋଟ ଡାଳଟାରେ ବଇଛ।
ନା, ଛୋଟ।
ୱେଟ୍ ସମ୍ଭାଳି ପାରିବୁନି ସେ ଡାଳ।
ହେଇ, ପଳେଇ ଆସ।
କେତେ ପାଚିଛି। ଏଇ ଛୁଆଟା ପୁରା ଆମ୍ବ ମାଡ଼ ହେଲା।
ଅଧ ବାଲ୍ଟି ହେଲା ନା?
କଣ ହେଲା? ଗୋଡ କଟିଗଲା ଭାଉଜଙ୍କ, ଗୋଡ କଟିଗଲାଣି।
କାହାର?
ଭାଉଜଙ୍କର।
କେମିତି?
ଏ ବାଉଁଶ ଲାଗିକି।
କେତେ କରିବେ ଦେଖିଆ?
ଏ ବା। ବାଡି ସାରା ବୁଲିକି ଆମ୍ବ ଖୁଣ୍ଟୁଥିଲେ। ଏଇଟା କାଟି, ଏଇଟା ରାଗି କାଟି ହେଇଛି।
ଜୁତା ବାନ୍ଧିନି।
ଗଲା କାନ୍ଦ।
ଏତେ ବ୍ଲଡ।
ଚାଲ, ପଳେଇ ଚାଲ।
ବୁଇଲା ଝିଅ।
ପଳେଇ ଚାଲୁନ।
ଓ।
ବ୍ଲଡ ବାହାରୁଛି।
ପାଣିଆ ପାଣିଆ। ଚାଲ। ତ ବୋଉର ଗୋଡ ଛିଣ୍ଡି ଗଲାଣି ଏଇଠି ବାଉଁଶ ଲାଗିକି। ନାଇଁ ଆଲୋ, ଟେକି ନେଇଯିବି ନା ଘରୁ? ଟେକି, ହଁ, ମୁଁ ଟେକିଦେବି। ଏଇ ଆଇଛି ଛୁଆଟି ଆମର ଆମ୍ବ ଖୁଣ୍ଟତେ।
ନେଇକି ଯିମୁ ଭାଗ।
ହଁ, ତତେ ଡାକିଥିଲା କିଏ?
ନା, ଡାଡି।
ଏତିକି ଆମ୍ବ ଖୁଣ୍ଟା ହେଲା। ଏବେ ପଳେଇ ଆସ।
ହଁ, ଧରିଛି ଆଦିରେ। ହୁଁ।
ସେଇ ଗଛ ଢେର ପାଚିଲ।
ତମେ ଆସ ଓହ୍ଲେଇକି ଆଗରେ, ତାପରେ ଭାଉଜ ଗୁଡ଼ ହେଣେ ଆମ୍ବ ଦେଖି କଣ ଯାଉଛି।
ନା, ଦେଖିଆ ଦେଖିଆ, କେତେ କଟୁଛି?
ସତରେ କଟି ଯାଇଛି ନା ଲୋ, କେମିତି?
ବାଉଁଶ।
ପାଣି ପକେଇଦେ ଟିକେ ତା ଦେହରେ।
ପାଣି ପକେଇନି ନା, ପାଣି ପିଇଲେ ବ୍ଲଡ ବନ୍ଦ ହେଇଯିବ।
ମୁଁ ଜାଣିନି। ନେଇକି ଚାଲ ଚାଲ ଚାଲ, ସିଡ଼ି ଫିଡ଼ି ନେଇ।
ଟାକେ ଟାକେ ନେଇ ଚାଲ ଚାଲ। ଆମ୍ବ ବିଛା ସରିଗଲା, ଆମେ ଆମ୍ବ ନେଇ ଘରକୁ ଯାଉଛୁ। ସମସ୍ତଙ୍କ ମନ ଦୁଃଖ, ଭାଉଜଙ୍କ ଗୋଡ଼ ଛିଡ଼ିଗଲା। ମତେ କିନ୍ତୁ ହସ ଲାଗୁଛି। ଭାଇ, ସିଡ଼ିରେ ବସି ନେଇ ଆସୁନ ଭାଉଜ, ହାତ ବଥା ହଉଛି। ଭାଇ କାନ୍ଦୁଛନ୍ତି।
ଆଉ ମନ ଦୁଃଖ ଗୋଟେ ହଉଛି ନା, ତମେ ଦେଖିବ ନା ଗୋଟେ ଜିନିଷ, ଖୁସି ମନରେ ଆସି ଦୁଃଖ ମନରେ ଯିବା କଥା।
ଏତି ଆମ୍ବ ନେଇକି ଆସୁ ବିଛେଇ।
ଆମର ଦେଖ କଣ ହେଇଛି।
ବାପା, ଏତି ଆମ୍ବ ନେଇକି ଆଇଛୁ।
ସେ ଉଠିକି ପଳେଇ।
ଚଢିଲା ଗଛ। ହଁ ବେ, ହେଇ ଆଇଲା।
ମୁଁ ଆଉଛି, ଝିଅ ଆଉଛି।
କମ୍।
ସାଙ୍ଗେ ପଳେଇ ଆସିବ ତମେ।
ଆସି ମୋ ସାଙ୍ଗରେ ବସି ଭାତ ଖାଇବ। ଗଲା ତ ବାଡି ଏଇଠି ମୁଁ ଲୁଚେଇଛି। ବାପା ମାଡ଼ି ଯିବ। ଗଲା ଗଲା ଗଲା।
ବାପା ଡରୁନାହାନ୍ତି।
ଏନା ମାଟି ବିରାଡ଼ିଆ ସାପ।
ଆମର ମାଟି ବୁଡରା, ତମର ମାଟି ବିରାଡ଼ି।
ହଁ, ମାଟି ବୁଡରା ସାପ ହେଲା। ଭାଇ, 108କୁ ଫୋନ କର।
ହଁ, ଏଟା ଗାଳି ଦବ ମତେ।
କାହିଁକି?
ଗୋଡ଼ ଛିଡି ଯାଇଛି।
ଗଛ ଅଛି, ଆଣି ତା ପତ୍ର ଦଳିକି ରସ ପକେଇ ଛାଡ଼ିଯିବ।
ଚାର୍ଜ ଚାଲି କଣ ଯାଉଛି, ମୁଁ ଏଇନା ଦୌଡ଼ିଥାନ୍ତି।
ମୁଁ ଦେଖିନି ଗଛଟା କୋଉଠି।
ଏଇ।
ଏଇଠି ହେଇଛି ବେଶୀ। ଏ କଣ ଛେଚିବୁ ନେଇକି?
ହୁଁ, ଛେଚିକି ତା ରସ ନେଇ ଆସ।
ହେଇଯିବ ନାତି।
ହୁଁ, ବିଶଲ୍ୟକରଣୀ, ବିଶଲ୍ୟକରଣୀ ଆଣିକି ଲକ୍ଷ୍ମଣକୁ ଦେଇଥିଲେ ନା କଣ ପରା? ନା ଭାଇ? ବାପା, ହନୁମାନ ଯାଇଥିଲେ ଯୋଉ ବିଶଲ୍ୟକରଣୀ ଆଣିତେ ନା, ପର୍ବତ ଗୋଟେ ଉଠେଇ ଆଣିଥିଲେ।
ତତେ ମାରିଥିଲା ତ ଦେଇ, ଆଉ ସିଏ ସିପୁନୁ କି ତୋ ମମି ଆସିକି
ହନୁମାନ ଯାଇଥିଲେ, ପାଇଲେନି, ପୁରା ପର୍ବତ ଉଠେଇ ନେଇ ଆସିଲେ। ଶୁଖିଲା ନା ବ୍ଲଡ ଟା ଶୁଖିଲା ପଛରେ କେମିତି ହବ?
ମାଛ ଆସିଲେ ଗୁଡ ଗୁଡ।
ପୁରା ଏଇଟା ନା, ଏଇ ଚମଟା ଉଠି ଯାଇଛି ନା।
ବିନ୍ଧିବ ଶୀତ ଦିନେ।
ଇଏ ବାହାରିଛି ଅଛି ଇଏ। ପାଣି ଦିଆ ରଖ।
ହେପଟି ହେପଟି ବୁଝ।
ଏଣିକି ହଁ। ଦଉନ ହର୍ଲିକ୍ସ ଆଣି ଖାଇବୁ। ତମ ପାଇଁ ଗୋଟେ କମ୍ପ୍ଲେନ ଅଣାଯିବ। କମ୍ପ୍ଲେନ ନା କମ୍ପ୍ଲାନ ଭାଇ? କମ୍ପ୍ଲେନ ନା କମ୍ପ୍ଲାନ? ଓ ପୁଡ଼ିଲା। ହଁ, ବ୍ଲଡ ଟା କଣ କଳା ହେଇଗଲା।
No, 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 no.
ପୋଡ଼ିଲା।
ଏଟା ଫିଙ୍ଗି ଦଉଛ ଏଟା ଫିଙ୍ଗି ଦଉଛ।
ହଁ।
ଗଲା ପରେ ବାପୁନି ପଚାରିଦବ।
ପୋଡୁଛି। ନେ।
ଲିପା, ତ ଆମ୍ବ ନବୁ ନା?
ଯିଏ କ୍ୟାଚ୍ ଧରିବ ତାର ଦିଟା ଆମ୍ବ। ନା, ଯିଏ ଧରି ନ ପାରିବ ତାର ଦିଟା ଆମ୍ବ।
ଆରେ ଆରେ ଆରେ।
ମଡି ଦିଟା ଆମ୍ବ ପାଇଯାବ।
ଏବେ ରଖିଦିଅ, ଛୁଟି ହେଇସାରିଲେ ଖାଇବ, ରଖିଦିଅ।
ଏଇଟା ମୋର। ନେ।
ତାଙ୍କର କେତେ ଜଣ ପରିବାର?
ଏହାର ସ୍ପେଶାଲ।
ଆଉ ଗୋଟେ ନେଇଯା।
ରଖିଦିଅ, ଘରେ ଅଧିକ ଖାଇବା ପ୍ରଥମେ ରଖିଦିଅ।
ସେଇ ଛୁଆଟା ଆଉ ଗୋଟେ ଦିଅ। ମନ ଦୁଃଖ କରି କେତେ କହିଲେଣି, ମୁଁ ଗୋଟେ ଗୋଟେ ଖାଉଥିନି, ମତେ ଦେଇନ।
ସିଏ କାନ୍ଦିବ।
ପାତଲା ଗଲେ ଗୋଟେ ପଣା ଟିକେ ଖାଇଦିଅନ୍ତୁ।
ହଁ।
ନା, ରୁହ, ଗାଧୋଇ ଖାଇଯିବ।
ରଖିଦିଅ, ଛୁଟି ହେଇସାରିଲେ ଖାଇବ। ରଖ, ରଖିକି ପଢ। ହଁ ଲିପା, କଣ ଖାଇକି ଆଇଲୁ? ଆଁ, କି ମିଠା ଲୋ? କଣ ହେଇଛି ତମ ଦିଦିଙ୍କର? ଆଁ, କଣ ହେଇଛି ତମ ଦିଦିଙ୍କ ଗୋଡ଼? କଣ ହେଇଥିଲା?
ଗରମ ଗରମ କଣ ଲାଗିଲା?
କି ମିଠା ଖାଇଲୁ କହିଲୁ ତ? ରସଗୋଲା। ଧଳା ଧଳା ନା ନାଲା ନାଲା? ନାଲିଆ। ନାଲିଆଟା ରସଗୋଲା ଅଛି, ନାଲିଆ ରସଗୋଲା ଅଛି।
ପାଣି ଆର ପକେଟଟା ଫୁଲ ଭର୍ତ୍ତି, ଆଉ ଇଆଡ଼େ ପଛରେ ଦେବୁ।
ଗାର୍ଡେନରେ ଦଉନା ପାଣି ଛିଞ୍ଚି ଦଉଛ।
ଏଇଟା ପୁଦିନା ଗଛରେ କେତେ ପାଣି ଦବୁ?
ପୁରା ବୁଡା ପାଣି।
ବେଶୀ ଜ୍ଞାନ ବାସିକି ଦଉଛି ପାଖର। ଆରେ ପାଣି ତ ଦବୁନି, କିଏ ଦେଲେ ତାକୁ ଡିଷ୍ଟର୍ବାନ୍ସ କାହିଁ କରୁଛୁ? ଆରେ ଏଇଟା ଦେଇଦେନି, ଏଇଟା ରଖିଦେଇ ପଳେଇଛି, ତାହେଲେ ବୁଡ଼ି ହବ ଏଇଟା। ଆଉ କଣ, ସେଇ ଗଛ ଦେଇଦେଇ ନା ସବୁ ଗଛ ଦେଇଛି।
ଏମିତି ଆମ୍ବ ଖାଇବା ଯୋଉ ମଜା।
ବୁଢ଼ୀ ଲାଗୁଛି ନା?
8 ଘଣ୍ଟା ଲଗେଇଦେବି। ମୁଁ ଲଗେଇଥିଲି ଏଇଟା। ସତ ଏ କଥା, ମୁଁ ଲଗେଇଥିଲି। ମତେ ଏତେ ସୁନ୍ଦର ହେଇଛି, ହାଲକା ହେଇଛି ନା। ବାପା ଏଠି ଲଗେଇଥାଏ।